ଆଚ୍ଛା, ଆମ କୁନି ତାରିଣୀ ମାନେ ଆମ କୁନି ଶ୍ରେୟାଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଚିକେନ ବିରିୟାନୀ। ଚିକେନ ବିରିୟାନୀ।
ବିରିୟାନୀ। ଆଚ୍ଛା, ବିରିୟାନୀ କିଏ ବନେଇ ଦିଅନ୍ତି?
କିଏ ନୁହଁ, କିଣିକି ଆଣୁ।
ଆଚ୍ଛା, ମୁଁ କ'ଣ ଶୁଣିଥିଲି କି ତମେ ସୁଟିଂ ସେଟ୍ରେ ବହୁତ ଦୁଷ୍ଟ କର?
ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଏତେ ଛୋଟ ବୟସରୁ ମାନେ ବେଶୀ ଆକ୍ଟିଂ ଲାଇନରେ ଯିବ ବୋଲିକି ମୋତେ ଆଗକୁ ଭାବୁଛୁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଯେ ଗୋଟେ ଏତେ ଛୋଟ ବୟସରୁ ମାନେ ମୁଁ ସେ ମୋ ପାଖରେ ଜନ୍ମରୁ ମାନେ ମାଇଁ ଭଳି ରହିଯାଇଛି। ମୁଁ ବି ତାକୁ ଏତେ ଛୋଟବେଳୁ ଏଡ଼ିକିଠୁ ଏତେ ବଡ଼ କରି ଏଇ ଲାଇନରେ ନେଇ ଆସିଲି। ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲା, ତରୁଣ ସାଙ୍ଗରେ ମାନେ ତାର ସିନ୍ ଥିଲା, ବିଶ୍ୱାସ କରେନି, ସେତେବେଳେ ମୋତେ ଖୁସିରେ ମାନେ ମୋତେ କାନ୍ଦ ଲାଗିଲା। ଏଇ ଲାଇନରେ ମୋତେ ଛୋଟବେଳୁ ବଡ଼ କରି ପୁଣି ଏଇ ଲାଇନରେ ନେଇ ଆସିଲି, ମୁଁ ସେଥିପାଇଁ ବହୁତ ଖୁସି ଲାଗେ, ଗର୍ବ ବି ଲାଗେ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ କିଏ ଅଛନ୍ତି? ମାନେ ଏବେ ମୋ ସହିତ ଶ୍ରେୟା ତ ଅଛନ୍ତି, କିନ୍ତୁ ଆପଣଙ୍କର ସେ କୁନି ତାରିଣୀ ଏବେ ମୋ ସହିତ ଅଛନ୍ତି। ମୁଁ ଅଧିକ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବିନି, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ସିରିଏଲ୍ ମାଧ୍ୟମରେ ଦେଇଛନ୍ତି ତୁ ମୋ ଆଖିର ତାରାରେ। ଆଉ ଏବେ ସେ ମୋ ପାଖରେ ଅଛନ୍ତି, ଟିକେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆଉ ଆଜି ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓଟିଏ ରିଲିଜ୍ ହେଉଛି, ସେ ବିଷୟରେ ବି ଆମେ ଟିକେ ଜାଣିବା। ଆଉ କେମିତି କ'ଣ ଅଛନ୍ତି, ସୁଟିଂ ସାରିକିରି ଆସିଛନ୍ତି, ବର୍ଷା ହେଉଥିଲା, ଲେଟ୍ରେ ବି ଆସିକି ପହଞ୍ଚିଛନ୍ତି, କେମିତି କ'ଣ ଥିଲା ସେ ବିଷୟରେ ଜାଣିବା। ପ୍ରତିଦିନ ଟିଭିକି ସ୍ୱାଗତ। କେମିତି ଅଛ?
ଭଲ ଅଛି।
ଆଚ୍ଛା, ମୁଁ ଶ୍ରେୟା ଡାକିବି ନା ତାରିଣୀ ଡାକିବି?
ଶ୍ରେୟା।
କାହିଁକି ତାରିଣୀ ଡାକିବେ? ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ତ ତାରିଣୀ ଭଳି ଭଲ ପାଇଛନ୍ତି ନା, ଶ୍ରେୟା ତ କେହି ଜାଣିନାହାନ୍ତି। କହିବ ସେମାନେ?
ସେମାନଙ୍କୁ ମୋ ନାଁ ଶ୍ରେୟା।
ଆଉ ବାବାଙ୍କ ନାଁ?
ମାମା ନାଁ ଲିପିତା ସ୍ୱାଇଁ।
ଆଉ ବାବାଙ୍କ ନାଁ?
ବାପାଙ୍କ ନାଁ ରଜନୀକାନ୍ତ ମଲ୍ଲ।
କେତେ କ୍ଲାସରେ ପଢୁଛନ୍ତି ଆମ ଶ୍ରେୟା?
ଷ୍ଟାଣ୍ଡାର୍ଡ 1।
ଆଚ୍ଛା, ଯେତେବେଳେ ତୁ ମୋ ଆଖିର ତାରାର ଯେତେବେଳେ ସିରିଏଲ କରିବ, ମାନେ ଅଫର ଆସିଥିଲା, ଅଡିସନ ଦେଇଥିଲ?
ହଁ।
କଷ୍ଟ ଥିଲା? ଅଡିସନ କିଏ ନେଇଥିଲା?
ଅଡ଼ିସନ୍ ମୁଁ।
ସ୍କ୍ରିପ୍ଟ ମନ ରହିଯାଏ ଏତେ ଲମ୍ବା ଲମ୍ବା?
ଅଛନ୍ତି ଆନ୍ଦ୍ରିଆ ଭାଇ।
ଆଚ୍ଛା, କୈଳାସ ସାର୍ଙ୍କ ବିଷୟରେ ଟିକେ କହିବେ।
କଳା ସାର୍ ମୋତେ ଭଲ ପାଆନ୍ତି, କୁହନ୍ତି ମୋତେ।
ଆଉ ଭୁଲ କଲେ ସୁଟିଂ ସେଟ୍ରେ ଗାଳି କରନ୍ତି? କୈଳାସ ସାର୍ ଦେଖୁଛନ୍ତି, ତମକୁ କ'ଣ କହିବେ?
କଳା ସାର୍ ମୋତେ ବହୁତ ଭଲ ପାଆନ୍ତି।
ଆଉ କୈଳାସ ସାର୍ଙ୍କୁ ଟିକେ କ'ଣ କହିଦଉନ, କୈଳାସ ସାର୍ ଏବେ ଦେଖୁଛନ୍ତି। ଆଚ୍ଛା, ଆମ କୁନି ତାରିଣୀ ମାନେ ଆମ କୁନି ଶ୍ରେୟାଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଚିକେନ ବିରିୟାନୀ। ଚିକେନ ବିରିୟାନୀ।
ବିରିୟାନୀ। ଆଚ୍ଛା, ବିରିୟାନୀ କିଏ ବନେଇ ଦିଅନ୍ତି?
କିଏ ନୁହଁ, କିଣିକି ଆଣୁ।
ଆଚ୍ଛା, ମୁଁ କ'ଣ ଶୁଣିଥିଲି କି ତମେ ସୁଟିଂ ସେଟ୍ରେ ବହୁତ ଦୁଷ୍ଟ କର?
ନା।
ଆଉ ତମେ ଯୋଉ ତରୁଣଙ୍କ ଝିଅ ନା ତାରିଣୀଙ୍କର ଝିଅ? ତରୁଣଙ୍କ ଝିଅ ନା ତାରାଙ୍କ ଝିଅ?
ଗେଲା ମାଇରା ଝିଅ, ଗେଲା ମାଇରା।
ତମ ମାମା ଅଛନ୍ତି ଏଠି? ଡାକିବା, ଡାକିଲ ଟିକେ। ଛୋଟବେଳେ କେମିତି କ'ଣ ତାର ଇଣ୍ଟରେଷ୍ଟ ଥିଲା ଏଇ ସୁଟିଂ ସେଟ୍ରେ, କେମିତି କ'ଣ ପାଇଁ କି ତାଙ୍କୁ ଏଇ ଛୋଟବେଳୁ ସେ କେମିତି ସ୍କ୍ରିପ୍ଟ ମନେ ରଖିଦିଅନ୍ତି, ପାଠ ପଢ଼ା ସହିତ ଏତେ ସବୁ କେମିତି?
ପାଠ ବି ଭଲ ପଢ଼େ। ଆଉ ଛୋଟବେଳୁ ସିରିଏଲ୍ ସବୁବେଳେ ଦେଖେ। ଏଇ ସିରିଏଲ୍ ସବୁବେଳେ ଦେଖୁ ଦେଖୁ ଏମିତି ଆମର ଝିଅ ଗୀତ ଫୀତ ବୋଲେ, ମୁଁ ତାକୁ ଯୁଆଡ଼େ ଯାଏ ତାକୁ ନେଇଯାଏ। ମୋ ପାଖକୁ ଛୋଟବେଳୁ ପୁରା ଜନ୍ମରୁ ରୁହେ। ତାପରେ ଥରେ ଚ୍ୟାନେଲକୁ ନେଇକି ଯାଇଥିଲୁ, ଇଏ ତ ମିସିଂ ନା, ସମସ୍ତଙ୍କ ସାଙ୍ଗେ ମିଶିଯାଏ। ସେ ସେଇଠୁ କହିଲେ ଆକ୍ଟିଂ କରିବ, ମୁଁ କହିଲି ହଁ କରିବ। ତାପରେ ସେଇଠୁ କହିଲେ ଭିଡ଼ିଓ ଫିଡ଼ିଓ କରିକିରି ଛାଡ଼ନ୍ତୁ, ଭିଡ଼ିଓ କରିକିରି ଛାଡ଼ିଲୁ। ତାପରେ କହିଲେ ସିରିଏଲର ନମ୍ବରଟା ଦେଇ ଦେଇଥିଲେ ମୋର, ସେମାନେ ସେଇଠୁ ଡାକିଲେ, ଗୋଟେ ସ୍କ୍ରିପ୍ଟ ଦେଲେ, ଲଙ୍ଗ ସ୍କ୍ରିପ୍ଟ ସର୍ଟରେ କହିଦେଲା। କହିଦେଲାଠୁ କହିଲେ ଭାଇ ଏଇ ଛୁଆଟା ଆମର ପରଫେକ୍ଟ। ତାପରେ ତ ଡାକିଲେ, ନେଲେ, ସେ କରିଲେ।
ଆଚ୍ଛା ଶ୍ରେୟା, ପାଠ ପଢ଼ା ସହିତ ଆକ୍ଟିଂ ମାନେ ଇଜି ହୁଏ ନା ନାଇଁ ଡିଫିକଲ୍ଟ?
ଇଜି ହୁଏ।
ମନ କେମିତି ସବୁ ରଖିଦିଅ? ସ୍କୁଲ କେତେବେଳେ ଯାଏ, ଆଉ ପୁଣି ସୁଟିଂ ଟାଇମ୍ ଯେତେବେଳେ ଥିବ ସ୍କୁଲ ବନ୍ଦ କରିବାକୁ ପଡେ?
6ଟା।
ଉଠିପାର? ନିଦ ଭାଙ୍ଗେ? ଆଉ ଏଇ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବ? ରାକ୍ଷୀ ପାଇଁ କି ଭାଇ ଅଛନ୍ତି ବାନ୍ଧିବା ପାଇଁ? ଭାଇ ବାନ୍ଧିଲା ବେଳେ ରାକ୍ଷୀ ପାଇଁ ଡିମାଣ୍ଡ କର? କ'ଣ ସବୁ ଡିମାଣ୍ଡ ଥାଏ?
ଆଗରୁ ନ ବାନ୍ଧିକିନି ବି ଆଗରୁ କହିଦେଇଛି ଯେ ମୋତେ କ'ଣ ଦବ ଭାଇ, ମୋତେ ଗିଫ୍ଟ କ'ଣଟା ଦବ?
ବଢ଼ିଆ ରିବନ୍ ଥାଏ।
ମୁଁ କହିଲି ତୁ କହୁନୁ କ'ଣ ନା, ତାର ଇଚ୍ଛା ଯାହା ମୋତେ ଦବ।
ଆଚ୍ଛା ଶ୍ରେୟା, ବଡ଼ ହେଲେ କ'ଣ ହବ?
ଲଟାସ୍।
ଆଉ ହିରୋଇନ ହବ? ଆଉ ଏବେ ଯୋଉ ଆକ୍ଟିଂ କରୁଛ?
ଆକ୍ଟିଂ ସରିଗଲାଣି।
ମିସ୍ କରୁଛ? କାହାକୁ ବେଶୀ ମିସ୍?
ତରୁଣ ଭାଇ, ତାରା ଦିଦି।
ଦି ଜଣଙ୍କୁ ମିସ୍ କରୁଛ? ଆଉ ମୁଁ କ'ଣ ଶୁଣିଥିଲି ତାରା ଦିଦି ତମ ଉପରେ ବହୁତ ଚିଡ଼ଚିଡ଼ ହୁଅନ୍ତି।
ନା।
ଗେଲା କରନ୍ତି? ଆଉ ସବୁ କ'ଣ ଦିଅନ୍ତି ଆମ କୁନି ତାରିଣୀକୁ?
ତାରା ଦିଦି ଚକୋଲେଟ୍, କୁଲଫି, ଆଇସ୍କ୍ରିମ୍ ସବୁ ଦିଅନ୍ତି।
ଯୋଉ ତାରିଣୀ, ଯଦି ତାରିଣୀ ଡାକିବି ନା ଶ୍ରେୟା ଡାକିବି? ଶ୍ରେୟା। ଆଚ୍ଛା ଶ୍ରେୟା, ତମକୁ ଯେତେବେଳେ କାନ୍ଦିବାର ସିନ୍ ଥାଏ କାନ୍ଦ ଲାଗେ ତମକୁ, କିନ୍ତୁ ଏପଟେ ହସ ଲାଗୁଥିବ, କେମିତି ଥାଏ? ଆଉ ସ୍କୁଲରେ ସାଙ୍ଗମାନେ ଯେତେବେଳେ ଯାଅ, ତମ ସାଙ୍ଗମାନେ ତମକୁ ସବୁ କ'ଣ କୁହନ୍ତି?
ତାରିଣୀ ତାରିଣୀ ହେଲେ ଚାଲ ଖେଳିବା।
ଆର
ଖେଳିବା ଚାଲ।
ଶ୍ରେୟା ମାନେ ବହୁତ କମ ବୟସରୁ ବହୁତ ଫେମସ୍ ହେଇଗଲେ, କ'ଣ କହିବେ, କେମିତି ଲାଗେ ଆପଣଙ୍କୁ ସେ?
ବହୁତ ଖୁସି ଲାଗେ, ଏତେ ଛୋଟ ବୟସରୁ ମାନେ ଆକ୍ଟିଂ କଲା, ସେଥିପାଇଁ ବହୁତ ଖୁସି ଲାଗେ।
ଆଜି ତାଙ୍କର ମ୍ୟୁଜିକ୍ ଭିଡ଼ିଓଟିଏ ରିଲିଜ୍ ହେଉଛି, ତ ତାକୁ ନେଇକରି କ'ଣ କହିବେ ରାକ୍ଷୀ ପୂର୍ଣ୍ଣିମାରେ ତ ନେଇକି କ'ଣ?
ରାକ୍ଷୀ ପୂର୍ଣ୍ଣିମାରେ ଆଉ କ'ଣ, ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ କରିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ତାର ଇଚ୍ଛା ଅଛି କି ସେ ବଡ଼ ହେଲେ ଡକ୍ଟର ହବ ବୋଲି, ତ
କହୁଛି ତ ଡକ୍ଟର ସେଟ୍ ସବୁବେଳେ ଖେଳନାରେ ସେଥିରେ ତ ଖେଳୁଛି, ସବୁବେଳେ ତ କହୁଛି ମୁଁ ଡକ୍ଟର ହେବି, ଆଗକୁ କ'ଣ ଠାକୁରଙ୍କ ଦୟା।
ଏପଟେ ଆମେ ତାଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ମିଳୁଛି ଆଉ ଅଭିନୟକୁ ସମସ୍ତେ ଭଲ ପାଇବା ଦଉଛନ୍ତି।
ଚାହୁଁଛୁ ପାଠ ପଢ଼ା ସାଙ୍ଗକୁ ଏଇଟା ବି ମେଣ୍ଟେନ୍ କରିକି ରଖିବ, ଆଉ ଆକ୍ଟିଂ ବି କରିବ, ପାଠ ବି ପଢ଼ିବ, ବାଲାନ୍ସ କରିକି ଦୁଇଟା ଯାକ କରିବ।
ହେଲେ କୋଉ ଲେବୁଲରେ ତାଙ୍କୁ ଦେଖିବାକୁ?
ଆକ୍ଟିଂ ତ ବେଶୀ ଭଲ ଲାଗୁଛି, ଆକ୍ଟିଂ କରିବ ବି ପାଠ ପଢ଼ିବ, ତା ସାଙ୍ଗକୁ ଯଦି ସର୍ଭିସ୍ କଲା, ଯଦି ତାର ଇଚ୍ଛା ଯଦି ଡକ୍ଟର ହେବାକୁ ଯଦି।
ମୁଭିର ଅଫର ଆସୁଛି?
ମୁଭିରେ ଆସିନାହିଁ, ଏଇ ଗୋଟେ ଆସିଥିଲା ତ କରିଲା, ଏବେ ଏବେ ସରିଲା, 3 ତାରିଖ ଦିନ ସରିଲା। ଏଇ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲା, ତରୁଣ କହିଲେ କରିବାର।
ଯୋଉ ଲୋକମାନେ ତମକୁ ବହୁତ ସାରା ଭଲ ପାଉଛନ୍ତି, ଶେଷରେ ତାଙ୍କୁ କ'ଣ?
Thank you. Love you.
ହସି।
Love you.
ହାତ। ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଏତେ ଛୋଟ ବୟସରୁ ମାନେ ବେଶୀ ଆକ୍ଟିଂ ଲାଇନରେ ଯିବ ବୋଲି ମୋତେ ଆଗକୁ ଭାବୁଛୁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଯେ ଗୋଟେ ଏତେ ଛୋଟ ବୟସରୁ ମାନେ ମୁଁ ସେ ମୋ ପାଖେ ଜନ୍ମରୁ ମାନେ ମାଇଁ ଭଳି ରହିଯାଇଛି। ମୁଁ ବି ତାକୁ ଏତେ ଛୋଟବେଳୁ ଏଡ଼ିକିଠୁ ଏତେ ବଡ଼ କରି ଏଇ ଲାଇନରେ ନେଇ ଆସିଲି। ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲା ତରୁଣ ସାଙ୍ଗରେ ମାନେ ତାର ସିନ୍ ଥିଲା, ବିଶ୍ୱାସ କରେନି, ସେଥିରେ ମୋତେ ଖୁସିରେ ମାନେ ମୋତେ କାନ୍ଦ ଲାଗିଲା। ଏଇ ଲାଇନରେ ମୋତେ ଛୋଟବେଳୁ ବଡ଼ କରି ପୁଣି ଏଇ ଲାଇନରେ ନେଇ ଆସିଲି, ମୁଁ ସେଥିପାଇଁ ବହୁତ ଖୁସି ଲାଗେ, ଗର୍ବ ବି ଲାଗେ। ସବୁବେଳେ ବି ମୋତେ ମାନେ ରାତି ଦିନ ସେଠି ଯେ ଜଗିବାଟା, ମାନେ ଘରୁ ବାହାରିଲା ବେଳକୁ ବହୁତ ଚିଡ଼ଚିଡ଼ା ଲାଗେ, ଘର କାମ ରହିଯାଉଛି, ସକାଳୁ 7ଟାରୁ ଗାଡ଼ି ଲାଗିଯିବ, ପୁଣି ତା ପରଦିନ ସକାଳେ କେଉଁଦିନ ରାତି 2ଟା 3ଟା ଏମିତି ହେଇଯାଏ। ଚିଡ଼ଚିଡ଼ିଆ ପଛରେ ବି ସେଠି ଯାଇ ସୁଟିଂ ସେଟ୍ରେ ପହଞ୍ଚିଗଲେ ବି ସମସ୍ତଙ୍କ ସାଙ୍ଗରେ ମିଶିଗଲେ ଗୋଟେ ପରିବାର ଭଳିଆ ହେଇଯାଇଥିଲୁ, ସେଠି ବହୁତ ଭଲ ଲାଗେ ପୁରା।
ଏବେ କୁନି କୁନି ଫ୍ୟାନ୍ ମାନେ ବି ସବୁ ଥିବେ, ବଡ଼ ବଡ଼ ଫ୍ୟାନ୍ ମାନେ ବି ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି, ସେଲ୍ଫି ଉଠେଇବାକୁ ଭାବୁଥିବେ ଯେତେବେଳେ ବାହାରେ କ'ଣ କେମିତି?
ସେଥିପାଇଁ ବହୁତ ଖୁସି ଲାଗେ, ସମସ୍ତେ ଆସନ୍ତି ସେଲ୍ଫି ନେବା ପାଇଁକି।
ସେଲ୍ଫି ନିଅନ୍ତି ସମସ୍ତେ, କେମିତି ଲାଗେ? ସେଲ୍ଫି ଉଠାଅ, କେମିତି ଟିକେ ଷ୍ଟାଇଲ୍ କଲ, ଟିକେ ପୋଜ୍ ଦେଲ, ଏଇଟା ତମର ସିଗ୍ନେଚର ପୋଜ୍।
ସବୁବେଳେ ସେଇଗୁଡ଼ା।
କିଏ କରିଦେଲା? ଆଉ ଟିକେ ପୋଜ୍ ଦେଇଦେଲ, କ୍ୟାମେରାକୁ ଦେଖିବ ନା ମତେ ଦେଖିବ? ଦର୍ଶକ ବନ୍ଧୁ, ରହିଲି, ନମସ୍କାର।